ଉଛୁଳିଲା ସୁବର୍ଣ୍ଣରେଖା। ଉପରମୁଣ୍ଡରେ ବର୍ଷା, ଯାହାଫଳରେ ବଢୁଛି ସୁବର୍ଣ୍ଣରେଖାର ଜଳସ୍ତର। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାଜଘାଟ ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ଫଳରେ ସ୍ଥାନୀୟ ଅଞ୍ଚଳର ବା ତଳି ଅଞ୍ଚଳର ଲୋକମାନଙ୍କର ଚିନ୍ତା ବଢ଼ିଛି। ଭୋଗରାଇ ବ୍ଲକର ଖଳାବଡ଼ିଆ, କୁଲହା ଏବଂ ବାଉଁଶ ଖାଣା, ତା ସହିତ ବାଲିଆପାଳ ବ୍ଲକର କୁଦମାନ ସିଂ, ଚୌଧୁରୀ କୁଦ, ବାଲିଆପାଳ ଗାଁରେ ବନ୍ୟା ପାଣି ପଶିଛି। ରାସ୍ତା ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଅନେକ ପଞ୍ଚାୟତ ଜଳମଗ୍ନ ହେବା ସହିତ ବ୍ୟାପକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜ ପାଣି ଛାଡ଼ିବା ପରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଏପଟେ ବାଲିଆପାଳ ବ୍ଲକର ଚୌଧୁରୀକୁଦଠାରେ ନଦୀ ବନ୍ଧ ଦୁର୍ବଳ ଥିବାରୁ ଯୁଦ୍ଧକାଳୀନ ଭାବରେ ବାଲି ବସ୍ତା ପକାଇ ନଦୀବନ୍ଧଗୁଡ଼ିକୁ ମରାମତି କରାଯିବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ସୁବର୍ଣ୍ଣରେଖାରେ ପାଣି ଧୀରେ ଧୀରେ ବୃଦ୍ଧି ପାଉଛି, ଉଛୁଳୁଛି ସୁବର୍ଣ୍ଣରେଖା, ଯାହାଫଳରେ ତଳି ଅଞ୍ଚଳର ଲୋକମାନଙ୍କର ଚିନ୍ତା ବଢ଼ିଛି। ଦର୍ଶକ ବନ୍ଧୁ, ଉପରମୁଣ୍ଡରେ ବର୍ଷା ଲଗାତାର ଭାବରେ ଜାରି ରହିଛି ଏବଂ ଏହାର ପ୍ରଭାବ ନିଶ୍ଚିତ ଭାବରେ ଦେଖିବାକୁ ମିଳୁଛି। ସୁବର୍ଣ୍ଣରେଖାର ଜଳସ୍ତର ଧୀରେ ଧୀରେ ବର୍ତ୍ତମାନ ବୃଦ୍ଧି ପାଇବା ଆରମ୍ଭ କରିଛି। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାଜଘାଟ ନିକଟରେ ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ଫଳରେ ଭୋଗରାଇ ବ୍ଲକର ଖଳାବଡ଼ିଆ ଏବଂ କୋଲହା, ବାଉଁଶ ଖଣା ଏବଂ ବାଲିଆପାଳ ବ୍ଲକର କୁଦମାନ ସିଂ, ଚୌଧୁରୀକୁଦ, ବାଲିଆପାଳ ଗାଁରେ ବନ୍ୟା ପାଣି ପଶିଛି। ଲୋକମାନଙ୍କର ଚିନ୍ତା ବଢ଼ିଛି। ରାସ୍ତା ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଅନେକ ପଞ୍ଚାୟତ ଜଳମଗ୍ନ ହେବା ସହିତ ବ୍ୟାପକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜ ପାଣି ଛାଡ଼ିବା ପରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଲଗାତାର ଭାବରେ ଯେହେତୁ ଝାଡ଼ଖଣ୍ଡରେ ବର୍ଷାର ପ୍ରଭାବ ରହିଛି ଏବଂ ଏହାର ପ୍ରଭାବରେ ବନ୍ୟା ପାଣି ବର୍ତ୍ତମାନ ଧୀରେ ଧୀରେ ସୁବର୍ଣ୍ଣରେଖାରେ ଫୁଲିବାରେ ଲାଗିଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଅଜିତ ଦାସ।
ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ, ଯାହାର ବିପଦ ସଂକେତ 10.36 ଥିଲାବେଳେ ବର୍ତ୍ତମାନ ସକାଳ 7ଟା ସୁଦ୍ଧା 11.35ରେ ପ୍ରବାହିତ ହେଉଛି। ଫଳରେ ଯେଉଁ ଭୋଗରାଇ ବ୍ଲକରେ ଖଳାବାଡ଼ିଆ, ବାଉଁଶଖଣା ଏବଂ କୁହ୍ଲା ଏବଂ ବାଲିଆପାଳ ବ୍ଲକରେ କି ଚୌଧୁରୀ କୁଦ, କୁଦମାନ ସିଂ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ, ଯୋଗାଯୋଗ ବିଚ୍ଛିନ୍ନ। ମୋ ସହଯୋଗୀକୁ ଦେଖାଇବା ପାଇଁ କହିବି ଚିତ୍ର, କିଭଳି ଭାବରେ ଗାଁରୁ ଡଙ୍ଗା ଯୋଗେ ଲୋକମାନେ ବାହାରକୁ ଆସୁଛନ୍ତି ଏବଂ ଗୋରୁ ଗାଈ ନେଇ ସେମାନେ ଆସୁଛନ୍ତି। ଯେହେତୁ ରାସ୍ତା ଉପରେ 3ରୁ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି ଏବଂ ଦେଖିପାରୁଥିଲେ ଡଙ୍ଗା ସାହାଯ୍ୟରେ ଗୋଟେ ଗୋରୁକୁ ସେମାନେ ନେଇ ଆସୁଛନ୍ତି ଏବଂ ଛୋଟ ଛୋଟ ପିଲାକୁ ମଧ୍ୟ ନେଇ ଆସୁଛନ୍ତି, କାରଣ ତାଙ୍କର ଘରେ ବର୍ତ୍ତମାନ ପାଣି ପଶିବାକୁ ବସିଲାନି। ବର୍ତ୍ତମାନ ସୁଦ୍ଧା ସରକାର ତରଫରୁ ଯଦି କହିପାରିବା କୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇନି। ଆମ ସହିତ ସେ ଭାଇ ଅଛନ୍ତି, ସେ ଯେ ଡଙ୍ଗାରେ ନେଇ ଆସୁଛନ୍ତି।
ଜଳ ବୁଡିଛି, ଘର ଦ୍ୱାର ସବୁ ଆମର ବୁଡିଛି, ଗୋରୁ ଛେଳି।
କେତେବେଳେ ବୁଡ଼ିଲା?
କାଲି ରାତି 12ଟା ବେଳେ।
12ଟା ବେଳେ। ବର୍ତ୍ତମାନ ଗ୍ରାମ ରାସ୍ତା କେତେ ପାଣି ଅଛି?
ଗ୍ରାମ ରାସ୍ତା 7 ଫୁଟ 8 ଫୁଟ।
7-8 ଫୁଟ ପାଣି ଅଛି। ବର୍ତ୍ତମାନ ଏ ଗୋରୁ
ଗୋରୁ ଡଙ୍ଗାରେ ପାରିକି ଦେଉଛୁ।
ସୁରକ୍ଷିତ ସ୍ଥାନକୁ ନେଇ ଆସୁଛନ୍ତି। ଆପଣ ଶୁଣୁଥିଲେ ଯେଉଁ ସୁରକ୍ଷିତ ସ୍ଥାନକୁ ସେ ଡଙ୍ଗା ଯୋଗେ ଗୋରୁକୁ ଆଣୁଛନ୍ତି। ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି ଯେ ତାଙ୍କର ଘର ମଧ୍ୟ ବୁଡି ଯାଇଛି, ସେ ମଧ୍ୟ ଉଚ୍ଚ ସ୍ଥାନକୁ ଆସିକି ବର୍ତ୍ତମାନ ମଧ୍ୟ ସେ ପଲା ମାରୁଛନ୍ତି।
ଘର ବୁଡିଛି ଆମର, ଉଚ୍ଚ ସ୍ଥାନକୁ ଆସିକି ପଲା ମାରୁଛେ।
କେତେବେଳେ ବୁଡିଲା ଜାଣିଲେ?
ଆମ 12ଟା ବେଳେ।
ରାତି 12ଟା ବେଳେ ବୁଡିଲା। କେତେ ପାଣି ଅଛି ଘର ଭିତରେ?
ହଁ, ଘର ଭିତରେ ଏତେ ଏତେ ପାଣି।
ଟ୍ୟୁବୱେଲ ପାଣି ବୁଡି ଯାଇଛି, ଖାଇବାକୁ ପାଉନି ଆଉ ଇଏ ଜିନିଷ ରନ୍ଧାବଢା କରି ହଉନି। ଜଳ ଘର ଭିତରେ ଆଣ୍ଠିଏ ପାଣି। ଆଉ ଘେରୁ ଘେରୁ କରି ନୌକାରେ ଯିବା ଆସିବା କରୁଛୁ ଆଉ ଏତେ ଲେଖା ଜଳ।
ସନ୍ଧ୍ୟା ପାଖରୁ ଅଳ୍ପ ଅଳ୍ପ ମାଡୁଥିଲା। ରାତି 12ଟା ବେଳକୁ ସବୁ ଘର, କୁମ୍ଭୀରଗଡ଼ି ପଞ୍ଚାୟତର 5ଟା ଗାଁ ଖଳାବାଡ଼ିଆ, କୁହ୍ଲା, ବାଉଁଶକଣା, ପନ୍ତେଇ ଏବଂ କୁମ୍ଭୀରଗଡ଼ି ପୁରା ଯୋଗାଯୋଗ ବିଚ୍ଛିନ୍ନ। ସବୁ ଘରେ ପାଣି ପଶିବା ପ୍ରାୟ। ଏବଂ ଏଇ ଯୋଉ ସୁବର୍ଣ୍ଣରେଖାର ଯୋଉ ବ୍ରିଜ ଏବଂ ଭୂଷଣ୍ଡେଶ୍ୱର ରାସ୍ତାର ଯୋଉ ରାସ୍ତା କାମ ହଉଛୁ, ତାର ପ୍ରତିବନ୍ଧକରେ ଏଠି ପାଣିର ମାତ୍ରା ଜୋର ବଢିବାରେ ଚାଲିଛି। ପାଣିର ନିଷ୍କାସନ ଠିକ ଭାବରେ ହେଉନାହିଁ। ସୁବର୍ଣ୍ଣରେଖା ସଂସ୍କରଣର ଅଭାବ ହେତୁ ଏଇଠି ବନ୍ୟା ବହୁତ ଜୋରରେ ପ୍ରଖର ମାତ୍ରାରେ ମାଡି ଚାଲିଛି। ସବୁ ଘର ଦ୍ୱାର ମାନେ 7-8 ଫୁଟ ଉଚ୍ଚରେ ଯୋଉ ଘର ଗୁଡାକ ସେଗୁଡାକ ଉଡିବା ପାଇଁ ଗଲାଣି। ଲୋକମାନେ କାଲି ରାତିଠୁ ଚୁଲିରେ ପାଣି ପଶିଛି ଏବଂ ପାନୀୟ ଜଳର ଅସୁବିଧା ଏବଂ ରାସ୍ତାଘାଟ ମାନେ ହାଟ ବଜାରକୁ ଯାଇପାରୁନାହାନ୍ତି। ଏ ସରକାର ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ, ନହେଲେ ଶହ ଶହ ଲୋକଙ୍କର ଜୀବନ ଯିବା ଉପରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି।
କୁମ୍ଭୀରଗଡ଼ି ପଞ୍ଚାୟତର ପ୍ରାୟ 5ଟି ଗାଁ ବର୍ତ୍ତମାନ ପ୍ରଭାବିତ ହେବାକୁ ବସିଲାନି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ଶୀଘ୍ର ଏମାନଙ୍କ ପାଖରେ ସହାୟତା ଯୋଗାଇଛନ୍ତି। ବାଲେଶ୍ୱର ଜିଲ୍ଲା କୁମ୍ଭୀରଗଡ଼ି ପଞ୍ଚାୟତରୁ ଅଜିତ କୁମାର ଦାସ, ଓଟିଭି।
ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ ଯେ ଲୋକମାନଙ୍କର ଭିତରେ ବର୍ତ୍ତମାନ ଚିନ୍ତା ବଢ଼ିଛି, ଛନକା ବଢ଼ିଛି, କାହିଁକିନା ତଳି ଅଞ୍ଚଳରେ ଯେଉଁମାନେ ଲୋକମାନେ ଅଛନ୍ତି ନଦୀ ପାଣି ବୃଦ୍ଧି ପାଇବା ପରେ ଏବେ ସେମାନଙ୍କର ଚିନ୍ତା ବଢ଼ିଛି, କାହିଁକିନା କିଭଳି ଭାବରେ ସେମାନେ ପୁରା ପରିବାର ସହିତ ସ୍ଥାନାନ୍ତରିତ ହେବେ ତାକୁ ନେଇ ଚିନ୍ତାରେ ଏବଂ ଚାଷ ନଷ୍ଟ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଝାଡ଼ଖଣ୍ଡରେ ଜାରି ରହିଛି, ଯାହାର ପ୍ରଭାବରେ ବିପଦ ସଂକେତ ଉପରେ ବର୍ତ୍ତମାନ ସୁବର୍ଣ୍ଣରେଖାର ଜଳ ପ୍ରବାହିତ ହେଉଛି। ଗାଲୁଡିହି ବ୍ୟାରେଜ ଖୋଲାଯାଇଛି ଏବଂ ସେ ବ୍ୟାରେଜରୁ ପାଣି ଆସିବା ପରେ ବର୍ତ୍ତମାନ ସୁବର୍ଣ୍ଣରେଖାର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଫଳରେ ଭୋଗରାଇ ବ୍ଲକର ଖଳାବଡ଼ିଆ ହେଉ କିମ୍ବା କୁଲହା କିମ୍ବା ବାଉଁଶଖଣା, ବାଲିଆପାଳ ବ୍ଲକର କୁଦମାନ ସିଂ, ଚୌଧୁରୀକୁଦ, ବାଲିଆପାଳ ଗାଁ, ଏସବୁ ଗାଁରେ ବନ୍ୟା ପାଣି ବର୍ତ୍ତମାନ ପଶିଛି ଏବଂ ରାସ୍ତା ଉପରେ ମଧ୍ୟ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ଏ ତିନୋଟି ବ୍ଲକର ଅନେକ ପଞ୍ଚାୟତ ଜଳମଗ୍ନ ହେବା ସହିତ ବ୍ୟାପକ ଚାଷ ଜମି ମଧ୍ୟ ନଷ୍ଟ ହୋଇଛି। କେବଳ ଚାଷ ଜମି ନୁହେଁ, ଲୋକଙ୍କର ଘରେ ବର୍ତ୍ତମାନ ପାଣି ପଶିଛି। ବର୍ତ୍ତମାନର ଅପଡେଟ୍ କ'ଣ ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଅଜିତ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜାଣିବା ପାଇଁ ଚାହିଁବି ଯେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ସହିତ କିଛି ସମୟ ପୂର୍ବରୁ ଆପଣ ଆଲୋଚନା ବି କରିଥିଲେ, କେଉଁ କେଉଁ ଗାଁ ପ୍ରାୟତଃ ପ୍ରଭାବିତ ହୋଇଛି ଏବଂ ଏବେ ବି କ'ଣ ଜଳସ୍ତର ଆହୁରି ଧୀରେ ଧୀରେ ବୃଦ୍ଧି ପାଉଛି କି?
ଦେଖନ୍ତୁ, ବର୍ତ୍ତମାନ କହିପାରିବା ସୁବର୍ଣ୍ଣ ପ୍ରବାହିତ, କିନ୍ତୁ ବର୍ତ୍ତମାନ ଯଦି କହିପାରିବା ରାତି 3ଟା 11.32ରେ ବର୍ତ୍ତମାନ ପ୍ରବାହିତ ହେଉଛି, ଟିକେ କମିଛି। କିନ୍ତୁ ଯୋଉ ସ୍ଥାନରେ ଯଦି କହିପାରିବା ଭୋଗରାଇ ବ୍ଲକର ଯୋଉ କୁମ୍ଭୀରଗଡ଼ି ପଞ୍ଚାୟତ ଅଛି, 5ଟି ଗାଁ ଏବେ ବି ମଧ୍ୟ ପ୍ରବାହିତ ଅଛି। ଯଦି କୁଲ୍ହା, ଖଳାବାଡ଼ିଆ, ବାଉଁଶଖଣା ଏସବୁ ପାଣି ଘେରରେ ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ବାହାରି ପାରୁନାହାନ୍ତି। ବର୍ତ୍ତମାନ ହଠାତ୍ ସେମାନେ କହୁଛନ୍ତି ଯେ ଦିନ 12ଟା, ରାତି 12ଟା ସମୟରେ ହଠାତ୍ ପାଣି ମାଡ଼ିକି ଆସିଲା। ପାଣି ଥିଲା, ବଢୁଥିଲା ଆସ୍ତେ ଆସ୍ତେ, କିନ୍ତୁ ରାତି 12ଟା ସମୟରେ ହଠାତ୍ ପାଣି ମାଡ଼ି ସେମାନେ ବାହ୍ୟ ଜଗତରୁ ବର୍ତ୍ତମାନ ବିଚ୍ଛିନ୍ନ ହେଇଛନ୍ତି। କୁଲ୍ହା ଯଦି କହିପାରିବା ଚୌଧୁରୀ।
ଓକେ, ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ଏବଂ ପୁରା ଅପଡେଟ୍ ନେବୁ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିବା ପରେ ସ୍ଥିତି ସ୍ଥାନୀୟ ଅଞ୍ଚଳରେ କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।